ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆଉ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ ଆପଣଙ୍କୁ କହିଥିଲୁ କି ରାତିରେ ନ ଶୋଇଲେ କିମ୍ବା ଅନିଦ୍ରା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଟ୍ରିଟମେଣ୍ଟ କରିପାରିବେ ଏବଂ ରାତିରେ ସମ୍ପୂର୍ଣ୍ଣ ନିଘୋଡ଼ ନିଦରେ ଶୋଇପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ରାତିରେ ଯଦି ଆମେ ଅନିଦ୍ରା ରହୁଛେ ତାହେଲେ ଆମକୁ କ'ଣ ସବୁ ଗମ୍ଭୀର ରୋଗ ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇଟା ସତ କଥା। ଯଦି ଆମେ ଶରୀରକୁ 6ରୁ 8 ଘଣ୍ଟା ଆରାମ ନ ଦେବା କିମ୍ବା ରେଷ୍ଟ ନ ଦେବା, ତାହେଲେ ସିଏ ଆମର ବହୁତ ଗୁଡ଼ିଏ ଗମ୍ଭୀର ଏବଂ ମାରାତ୍ମକ ରୋଗ ହେବାର ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁକି ଆପଣମାନଙ୍କୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଆପଣ ଶରୀରକୁ ନିଶ୍ଚିତ ଭାବେ ରାତିରେ 6ରୁ 8 ଘଣ୍ଟା ରେଷ୍ଟ ଦିଅନ୍ତୁ। ସକାଳେ ଯେତେ କାମ କରିବା କଥା ସବୁ କାମ କରନ୍ତୁ। ଦ୍ୱିପହରେ ଆପଣ ଜମା ବି ହେଲେ ଶୁଅନ୍ତୁ ନାହିଁ। ଦିନବେଳା ଶୋଇବା ଦ୍ୱାରା ରାତିରେ ଆପଣଙ୍କୁ ନିଦ ଲାଗିନଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବେ ରାତିରେ ଯେତେ ଶୋଇବେ, ସେଇଟା ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ପାଇଁ ଭଲ ହେଇଥାଏ। ଆପଣ ବିଭିନ୍ନ ପ୍ରକାର ରୋଗ ଦୂର କରିବା ପାଇଁକି ସୁସ୍ଥ ରହିଥାନ୍ତି, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଏ, ତା ସହିତ ଅନ୍ୟ ବହୁତ ଗମ୍ଭୀର ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କି ଯଦି ଆପଣ ରାତିରେ ଅନିଦ୍ରା ହୋଇକି କିଛି ବି କାମ କରୁଛନ୍ତି, ତାହେଲେ ସିଏ କିପରି ଶରୀର ଉପରେ ପ୍ରଭାବ ପଡ଼ିଥାଏ ଏବଂ ତା ପାଇଁକି ଆମର କ'ଣ ସବୁ ଗମ୍ଭୀର ରୋଗ ହୋଇଥାଏ। ପ୍ରଥମ ହେଉଛି ଆପଣଙ୍କର ହୃଦୟଜନିତ ରୋଗ ହୋଇଥାଏ। ଯେତେବେଳେ ରାତିରେ ଆପଣ ଅନିଦ୍ରା ହୋଇଥାନ୍ତି, ଆପଣଙ୍କ ଶରୀର ଦରକାରଠୁ ଅଧିକା କାମ କରିଥାଏ, ଯେଉଁପାଇଁକି ଆମ ହୃଦୟ ଅଧିକାରୁ ଅଧିକା ମାତ୍ରାରେ ଚାଲିଥାଏ ଏବଂ ଅଧିକରୁ ଅଧିକା ମାତ୍ରାରେ ଚାଲିବା ଦ୍ୱାରା ଆମର ଶରୀରରେ ରକ୍ତ ସଞ୍ଚାଳନ ଜୋର ଜୋରରେ ହୋଇଥାଏ, ଯେଉଁପାଇଁକି ବହୁତ ଦେଖାଯାଇଛି କି ଯେଉଁମାନେ ରାତି ଅନିଦ୍ରା ହୁଅନ୍ତି, ସେମାନଙ୍କର heart stroke, heart failure, heart attack ପରି ବହୁତ ରୋଗ ଦେଖାଯାଇଥାଏ। ତା ସହିତ ମଝିରେ ମଝିରେ ଏମିତି ବି ହୁଏ କି ହାର୍ଟଟା ଆମର ଗୋଟେ ଲୟରେ ବିଟ୍ କରିନଥାଏ କିମ୍ବା ଚାଲିନଥାଏ, ତାର ଅନିୟମିତତା ମଧ୍ୟ ଦେଖାଯାଏ। ଯେପରି ଗୋଟେ ଥର ସେଇଟା ସାଉଣ୍ଡ ହେଲା ପରେ ତାର 2-3 ସେକେଣ୍ଡ ପରେ ପୁଣି ଥରେ ଗୋଟେ ବିଟ୍ ନେଇଥାଏ କିମ୍ବା ଗୋଟେ ଥର ଆମ ହାର୍ଟ ଚାଲିଥାଏ। ଏହି ପ୍ରକାର ହାର୍ଟ ଚାଲିବା ଦ୍ୱାରା ଆମର ହାର୍ଟ ରିଲେଟେଡ଼୍ ବହୁତ ରୋଗ ହୋଇଥାଏ ଏବଂ ବହୁତ ଲୋକଙ୍କର ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକ୍ ଏବଂ ତା ସହିତ ହାର୍ଟ ଫେଲିଓର ହେବାର ଚାନ୍ସେସ୍ ମଧ୍ୟ ବହୁତ ବଢ଼ିଯାଇଥାଏ। ସେଥିପାଇଁକି ଆପଣ ରାତିରେ ଅନିଦ୍ରା ହୁଅନ୍ତୁନି। ରାତିରେ ଅନିଦ୍ରା ହେବା ଦ୍ୱାରା ଆପଣଙ୍କ ହୃଦୟଜନିତ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ରାତିରେ ଅନିଦ୍ରା ହୁଅନ୍ତି, ତାହେଲେ ଆପଣଙ୍କ ପେଟରେ ନିଶ୍ଚିତ ଭାବରେ ଘା ବଢ଼ିବ, ଯାହାକୁ କୁହାଯାଏ ପେପ୍ଟିକ୍ ଅଲସର କିମ୍ବା ଷ୍ଟୋମାକ୍ ଅଲସର। ଯେହେତୁ ରାତିରେ ଆମେ ବେଶୀ ପାଣି ପିଇନଥାଉ, ରାତିରେ ବେଶୀ ପାଣି ନ ପିଇବା ଦ୍ୱାରା ଆମର ପେଟ ଗରମ ହୋଇଯାଇଥାଏ ଏବଂ ରାତିରେ ମଧ୍ୟ ଆମେ ଖାଦ୍ୟ କମ୍ ଖାଇଥାଉ। ସେଥିପାଇଁକି ଯେତେବେଳେ ଆମେ ଖାଦ୍ୟ କମ୍ ଏବଂ ପାଣି କମ୍ କରିଦେଉଛେ, ଆମର ପେଟରେ ଅଧିକାରୁ ଅଧିକା ମାତ୍ରାରେ ଏସିଡ଼୍ ଫର୍ମେସନ୍ ହୋଇଥାଏ ଏବଂ ଏହି ଏସିଡ଼୍ ଯଦି ଆମର ପେଟରେ ଟିକେ କଣା କରିବ, ତାହେଲେ ଧୀରେ ଧୀରେ ସେଇ କଣା ବଢ଼ି ବଢ଼ି ଯିବ ଏବଂ ଯେଉଁପାଇଁକି ଆମର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା, ଯେପରି ଗ୍ୟାସ୍, ଆସିଡ଼ିଟି, ପେଟ ଫୁଲିକି ରହିବା, ପେଟରେ ଘା ହେବା, ଏହି ପ୍ରକାର ପ୍ରଚୁର ମାତ୍ରାରେ ଅସୁବିଧା ଦେଖାଇଥାଏ ଏବଂ ଏହି ପ୍ରକାର ପେଟ ଘାର ସମସ୍ୟା ଦିନ ଦିନ ବଢ଼ିବାକୁ ମଧ୍ୟ ଲାଗିଥାଏ। ଆପଣ ଯଦି ଚାହୁଁନାହାନ୍ତି ଏହି ପ୍ରକାର ଗମ୍ଭୀର ରୋଗରୁ ଆକ୍ରାନ୍ତ ହୁଅନ୍ତୁ ବୋଲିକି, ତାହେଲେ ରାତିରେ ଅନିଦ୍ରା ହେବା ନିଶ୍ଚିତ ଭାବରେ ଛାଡ଼ି ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣ ରାତିରେ ନିଜ ଶରୀରକୁ 6ରୁ 8 ଘଣ୍ଟା ନିଶ୍ଚିତ ଭାବରେ ଆରାମ ଦେବେ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ରାତିରେ ଅନିଦ୍ରା ହୁଅନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ଏବଂ ଓଜନ ବଢ଼ିବାର ଚାନ୍ସେସ୍ ଅଧିକାରୁ ଅଧିକା ରହିଥାଏ। ଯେହେତୁ ସେହି ସମୟରେ ଆମର ଯେଉଁ ପ୍ୟାନକ୍ରିଆଜ ଅଛି, ସେଥିରୁ ବାହାରୁଥିବା ଇନ୍ସୁଲିନ୍ ବହୁତ ହୋଇଯାଇଥାଏ, ଯେଉଁଟା ଆମ ଶରୀର ଡାଇଜେଷ୍ଟ ଠିକ୍ ଭାବରେ କରିପାରିନଥାଏ, ଯେଉଁପାଇଁକି ଆମ ଶରୀରରେ ସୁଗାର ଲେଭେଲ୍ ବଢ଼ିବାକୁ ଲାଗିଥାଏ। ଏବଂ ଯେହେତୁ ଆମେ ରାତିରେ କିଛି ଖାଇକି ଶୋଇଥାଉ, ସେଇପାଇଁକି ଆମର ଖାଦ୍ୟ ସହିତ ଇନ୍ସୁଲିନ୍ ମିଶିକି ସେଇଟା କଣ୍ଟ୍ରୋଲ ହୋଇଯାଇଥାଏ।
କିନ୍ତୁ ଯେତେବେଳେ ଆମେ ରାତିରେ ଅନିଦ୍ରା ରହୁଛେ, ଆମ ଖାଦ୍ୟ ହଜମ ହେଲା ପରେ ସେଇ ଯେଉଁ ଇନ୍ସୁଲିନ୍ ଗୁଡ଼ା, ସେଗୁଡ଼ା ସମ୍ପୂର୍ଣ୍ଣ ଶରୀରରେ ବଢ଼ି ବଢ଼ି ଚାଲିଥାଏ ଏବଂ ଆମର ଡାଇବେଟିସ୍ ସହିତ ଓଜନ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁକି ଆପଣ ଯଦି ଚାହୁଁନାହାନ୍ତି କି ଆପଣଙ୍କର ଓଜନ ବଢ଼ୁ, ଆପଣ ସବୁବେଳେ ଗୋଟେ ସୁସ୍ଥ ବ୍ୟକ୍ତି ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ରାତିରେ ଅନିଦ୍ରା ହୁଅନ୍ତୁ ନାହିଁ। ଆପଣ ଦିନଯାକ କାମ କରନ୍ତୁ ଏବଂ ରାତିରେ 6ରୁ 8 ଘଣ୍ଟା ଶୁଅନ୍ତୁ। ତାପରେ ଜିନିଷ ହେଉଛି, ଆପଣଙ୍କର ଯେଉଁ ହାଡ଼ ଅଛି, ହାଡ଼ର ଯେଉଁ ଗଣ୍ଠି ସବୁ ଅଛି, ସେସବୁ ଗଣ୍ଠି ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଥାଏ। ଯେହେତୁ ଆମ ଶରୀରକୁ ଆରାମ ମିଳିନଥାଏ, ସେଇପାଇଁକି ଆମର ହାଡ଼ ଗୁଡ଼ିକ ଧୀରକୁ ଧୀର କମଜୋର ହୋଇଥାଏ। ସେଥିପାଇଁକି କୁହାଯାଏ, ସକାଳେ ଯାହା ବି କାମ କଲେ, ଆମେ ଯେତେବେଳେ ରାତିରେ ଶୋଇଯାଉଛେ, ଆମର ସମ୍ପୂର୍ଣ୍ଣ ଶରୀର ଆରାମ ପାଇଥାଏ ଏବଂ ତା ପରଦିନ ସକାଳେ ଉଠିବା ଦ୍ୱାରା ଆମକୁ ଏନର୍ଜି ମିଳିଥାଏ ଆମେ କିଛି କାମ କରିବା ପାଇଁ। କିନ୍ତୁ ଯଦି ଆମେ ସକାଳେ ବି କାମ କରୁଛେ ଏବଂ ରାତିରେ ବି କାମ କରୁଛେ ଏବଂ ନିଜ ଶରୀରକୁ ଆରାମ ଦେଉନାହେଁ, ତାହେଲେ ସେଇଟା ଆମ ଶରୀର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ହାଡ଼କୁ ମଧ୍ୟ କମଜୋର କରିଦେଇଥାଏ। ତା ସହିତ ଆପଣଙ୍କର ଯଦି ସମ୍ଭୋଗ କରିବାକୁ ଇଚ୍ଛା ଅଛି କିମ୍ବା ଆପଣ ନୂଆ ନୂଆ ବାହା ହେଇଛନ୍ତି କିମ୍ବା ଆପଣଙ୍କର ଛୁଆ କରିବାର ପ୍ଲାନ୍ ଅଛି ଏବଂ ରାତିରେ ଆପଣ ଅନିଦ୍ରା ହୋଇକି ଛୁଆ କରିବାର ପ୍ଲାନ୍ କରୁଛନ୍ତି, ତାହେଲେ ଭୁଲି ଯାଆନ୍ତୁ କି ଆପଣଙ୍କ କେବେ ସମ୍ଭୋଗ କରିବା ପାଇଁକି ଇଚ୍ଛା ହେବ। ଯେହେତୁ ଯେତେବେଳେ ଆପଣ ରାତିରେ ଅନିଦ୍ରା ହୁଅନ୍ତି, ଆପଣଙ୍କର ସମ୍ଭୋଗ କରିବାର ଶକ୍ତି କମଜୋର ହୋଇଯାଇଥାଏ। ସେଇପାଇଁକି ବହୁତ ଲୋକଙ୍କର ରାତିରେ ସମ୍ଭୋଗ କିମ୍ବା ରାତିରେ ଅନିଦ୍ରା ହେବା ଦ୍ୱାରା ତାଙ୍କର ସମ୍ଭୋଗ କରିବାର ଶକ୍ତି କମଜୋର ହେବାରୁ ତାଙ୍କର ଛୁଆ ପିଲା ହେବାର ଚାନ୍ସେସ୍ ମଧ୍ୟ କମ୍ ହୋଇଥାଏ। ସେଥିପାଇଁକି ଆପଣ ଯଦି କେବେ ମା ବାପା ହେବାକୁ ଇଚ୍ଛା କରନ୍ତି, ତାହେଲେ ମନେ ରଖନ୍ତୁ, ନିଜ ଶରୀରକୁ ରାତିରେ ନିଶ୍ଚିତ ଭାବରେ ଆରାମ ଦେବେ, ତାପରେ ଯାଇକି ଆପଣ ପିଲା କଥା ଭାବିବେ ଏବଂ ତାପରେ ଆପଣ କିଛି କରିପାରିବେ। ନହେଲେ ଆପଣଙ୍କର ଯଦି ସମ୍ଭୋଗ କରିବାକୁ ଇଚ୍ଛା କିନ୍ତୁ ରାତିରେ ଆପଣ ଅନିଦ୍ରା ରହୁଛନ୍ତି, ତାହେଲେ ଭୁଲି ଯାଆନ୍ତୁ କି ଆପଣଙ୍କର କେବେ ଛୁଆ ପିଲା ହୋଇପାରିବ। ନେକ୍ସଟ ଜିନିଷ ହେଉଛି କି ପୁରୁଷମାନେ ଯଦି ଅଧିକରୁ ଅଧିକା ସମୟ ରାତିରେ ଅନିଦ୍ରା ରୁହନ୍ତି, ତାହେଲେ ସେମାନଙ୍କର ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ପ୍ରଚୁର ମାତ୍ରାରେ ବଢ଼ିକି ଥାଏ। ସେଥିପାଇଁକି ଆପଣ ଯଦି ପ୍ରୋଷ୍ଟ୍ରେଟ୍ କ୍ୟାନ୍ସରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ରାତିରେ ଜମା ବି ହେଲେ ଅନିଦ୍ରା ହୁଅନ୍ତୁ ନାହିଁ। ଶରୀରର ଯେଉଁ ଖରାପ ପଦାର୍ଥ ଅଛି, ସେଇଗୁଡ଼ା ପରିସ୍ରା ବାଟରେ ବାହାରି ଯାଇଥାଏ। କିନ୍ତୁ ଯେତେବେଳେ ଆମେ ରାତିରେ ଅଧିକା ମାତ୍ରାରେ ପାଣି ପିଉଛେ, ସେଇଟା ଆମ କିଡ଼ନୀ ଉପରେ ପ୍ରଭାବ ପକାଇଥାଏ ଏବଂ ଧୀରେ ଧୀରେ ଆମ ପ୍ରୋଷ୍ଟ୍ରେଟ୍ରେ ଘା ହେବାକୁ ଲାଗିଥାଏ। ଏହି ଘାଟା ଆମର କ୍ୟାନ୍ସରକୁ ପରିଣତ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ରାତିରେ ଅନିଦ୍ରା ରହିବା ଦ୍ୱାରା ଆପଣ ବହୁତ ଡିପ୍ରେସ୍ ରହିଥାନ୍ତି, ଆପଣଙ୍କର ଡିପ୍ରେସନ୍ର ଲେଭେଲ୍ ବଢ଼ିଯାଇଥାଏ। ଯେହେତୁ ଆମେ ବହୁତ ଜିନିଷ ଚିନ୍ତା କରୁଛେ, ଆମେ ବହୁତ ଜିନିଷ ଭାବୁଛେ, ଏଇସବୁ କାମ ପାଇଁକି ଆମେ ଆମ ମୁଣ୍ଡଟା ବହୁତ ଅଧିକା ସମୟ ଚାଲିଥାଏ। ବାରମ୍ବାର ମୁଣ୍ଡକୁ ଆରାମ ନ ମିଳିକି ଚାଲିବା ଦ୍ୱାରା ଆମ ବ୍ରେନ୍ରେ ଯେଉଁ ସେଲ୍ସ ଅଛି, ସେଇଗୁଡ଼ା ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। କମଜୋର ହେବା ଦ୍ୱାରା ଆମ ଡିପ୍ରେସନ୍ର ଲେଭେଲ୍ ବଢ଼ିଯାଇଥାଏ ଏବଂ ତା ସହିତ ସିଏ ଆମ ତ୍ୱଚା ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ଦେଖାଇଥାଏ। ଆମ ତ୍ୱଚା ସୁନ୍ଦର ଏବଂ କୋମଳ ହେବା ଜାଗାରେ ବହୁତ ଟାଣ ଏବଂ ବହୁତ ବୟସ ହୋଇଗଲା ପରିକି ଦେଖାଯାଇଥାଏ। ଏବଂ ତା ସହିତ ଯେଉଁମାନେ ରାତିରେ ଅନିଦ୍ରା ହୁଅନ୍ତି, ସେମାନଙ୍କର ସ୍ମରଣ ଶକ୍ତି କମଜୋର ହେବାକୁ ମଧ୍ୟ ଲାଗିଥାଏ। ଯେହେତୁ ରାତିରେ ଅନିଦ୍ରା ହେବା ଦ୍ୱାରା ଆମେ ବହୁତ ଜିନିଷ ଭାବିଥାଉ। ଧୀରେ ଧୀରେ ଜିନିଷ ଗୁଡ଼ା ଅଧିକରୁ ଅଧିକା ମାତ୍ରାରେ ଭାବିବା ଦ୍ୱାରା ଆମର ସକାଳୁ ଭାବିବାର ଶକ୍ତି କମଜୋର ହୋଇଯାଇଥାଏ। ଆମେ ସନ୍ଧ୍ୟାବେଳେ ଧର କିଛି ପାଠ ପଢ଼ିକି ଶୋଇଲେ ହେଲେ ସକାଳୁ ସେଇ ପାଠଟା ଆମର ମନେ ଥାଏ। କିନ୍ତୁ ଆମେ ଯଦି ରାତି ଯାକ ସେଇ ପାଠଟା ପଢ଼ୁଛେ, ତାହେଲେ ସକାଳୁ ଯଦି 5-10 ମିନିଟ୍ ଆମେ ଶୋଇଯାଉଛେ, ଆମେ ପାଠଟା ଭୁଲି ଯାଉଛେ। ସେଥିପାଇଁକି କୁହାଯାଇଛି କି ସନ୍ଧ୍ୟା କିମ୍ବା ରାତି 10ଟା ସୁଦ୍ଧା ଆପଣଙ୍କ ପାଠ ପଢ଼ିକି ଆପଣ ଶୁଅନ୍ତୁ। ହେଲେ 10ଟାରୁ 6ଟା ଆପଣ ଯଦି ଶୋଇବେ, ତାହେଲେ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ଆରାମ ମିଳିବ ଏବଂ ଯାହା ଆପଣ ପାଠ ପଢ଼ିଥିବେ, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ମନେ ରହିଯାଇଥାଏ।
ତା ସହିତ ଯଦି ଆପଣ ରାତିରେ ଅନିଦ୍ରା ରହିବେ, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି କମଜୋର ହେବ, ଆପଣଙ୍କର କିଛି ବି ଚିନ୍ତା କରିବାର ଶକ୍ତି କମଜୋର ହୋଇଯାଇଥାଏ ଏବଂ ଆପଣ ଗୋଟେ କାମ କରିବାର ଯେଉଁ ଏକାଗ୍ରତା, ସେଇଟା ମଧ୍ୟ କମିବାକୁ ଲାଗିଥାଏ। ତା ସହିତ ସିଏ ଆମ ଆଖିକୁ ମଧ୍ୟ ବହୁତ ପ୍ରଭାବିତ କରିଥାଏ। ରାତିରେ ଅନିଦ୍ରା ରହିବା ଦ୍ୱାରା ଆମକୁ ସକାଳୁ ବହୁତ ନିଦୁଆ ଲାଗିଥାଏ ଏବଂ ଆମେ ବହୁତ ଅଳସୁଆ ହୋଇଯାଇଥାଉ। ସେଥିପାଇଁକି ଯେତେବେଳେ ଆମେ ଅଳସୁଆ ହୋଇକି କିମ୍ବା ନିଦୁଆ ଲାଗିଥିବା ସମୟରେ ଆମେ ଗାଡ଼ି ଚଲେଇଥାଉ, ସିଏ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ାଇ ଦେଇଥାଏ ଏବଂ ଆମ ଆଖି ଉପରେ ପ୍ରଭାବ ପକାଇଥାଏ। ଯେପରି ଆମର ଆଖି ଖରାପ ହୋଇଯାଇଥାଏ, ଆମକୁ ଦୂରଦୃଷ୍ଟି ଦେଖାଯାଇନଥାଏ, ବହୁତ ଦିନ ପରେ ଆମକୁ ପାଖ ଦୃଷ୍ଟି ଦେଖାଯାଇନଥାଏ। ସେଇପାଇଁକି ଆମେ ନିଶ୍ଚିତ ଭାବରେ ଆମ ଆଖିକୁ ଆରାମ ଦେବା ଦରକାର। ଆଖି ଆମର ସକାଳ ରାତି ଶୋଇଲା ବେଳଠୁ ସକାଳୁ ଉଠିବା ପର୍ଯ୍ୟନ୍ତ ସବୁବେଳେ କାମ କରିଥାଏ। ସକାଳୁ ଆପଣ 5ଟାରେ ଧର ଉଠୁଛନ୍ତି, ତାପରେ ରାତି 10ଟା 11ଟା ବେଳକୁ ଯଦି ଶୋଉଛନ୍ତି ଆପଣ, ଏଇତକ ସମୟ ଆମ ଆଖି ଖୋଲା ରହିଥାଏ, ଆମ ଆଖି ଉପରେ ଅଧିକା ଷ୍ଟ୍ରେସ୍ ପଡ଼ିଥାଏ। ଯେଉଁପାଇଁକି ଆମର ଯଦି ରାତିରେ ଆମେ ଆଖି ବନ୍ଦ କରିକି ନ ଶୋଇବା, ତାହେଲେ ଆମ ଆଖି ଧୀରକୁ ଧୀରେ ଖରାପ ହେବ। ଆଖିରେ ଯେଉଁ ମାଂସପେଶୀ ଅଛି, ସେଇଗୁଡ଼ା କମଜୋର ହେବାକୁ ଲାଗିବ ଏବଂ ଆଖିଟା ଆମ ବ୍ରେନ୍କୁ ଯେଉଁ କନେକ୍ଟ ହେଇଛି, ଆମର ଯେଉଁ ସେଲ୍ସ ଆଉ ନର୍ଭସ୍ ଅଛି, ସେଇଗୁଡ଼ା ଧୀରେ ଧୀରେ କମଜୋର ହୋଇଯିବ, ଯେଉଁପାଇଁକି ଆମର ଆଖିଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଯାଇଥାଏ। ତାପର ଜିନିଷ ହେଉଛି, ରାତିରେ ଅନିଦ୍ରା ହେବା ଦ୍ୱାରା ଆମର ରୋଗ ନିରୋଧକ ଶକ୍ତି ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ଆମ ଇମ୍ୟୁନ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ୱିକ୍ ହୋଇଥାଏ, ଯେଉଁପାଇଁକି ଆମେ ଛୋଟ ଛୋଟ ଜିନିଷରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମସ୍ୟା ରହିଛି। ଯେପରି ଆପଣଙ୍କର ଧର ଇମ୍ୟୁନ୍ ସିଷ୍ଟମ୍ କିମ୍ବା ରୋଗ ନିରୋଧକ ଶକ୍ତି ଆପଣଙ୍କର କମଜୋର ଅଛି, ତାହେଲେ ଆପଣ 2 ମିନିଟ୍ ଥଣ୍ଡାକୁ ଗଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେବ, ଜ୍ୱର ହୋଇଯିବ, ଛିଙ୍କ ହେବ, କାଶ ହେବ, ଏହି ପ୍ରକାର ସମସ୍ୟା ହୋଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ରାତିରେ ଶରୀରକୁ ଆରାମ କିମ୍ବା ରେଷ୍ଟ ନଦେଲେ କ'ଣ ସବୁ ଗମ୍ଭୀର ରୋଗ ହୋଇଥାଏ। ଆପଣ ଯଦି ଏହି ପ୍ରକାର ସବୁ ରୋଗକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାତିରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆରାମ ଦିଅନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟ ଧୀରକୁ ଧୀରେ ବଢ଼ିବାକୁ ଲାଗିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ରାତିରେ ଅନିଦ୍ରା ରହିଲେ କ'ଣ ସବୁ ରୋଗ ହୋଇଥାଏ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ରୋଗକୁ ଦୂରେଇ ରହିବା ପାଇଁ ହେଲେ ନିଶ୍ଚିତ ଭାବରେ ରାତିରେ ଆରାମ କରନ୍ତୁ କିମ୍ବା ରେଷ୍ଟ କରନ୍ତୁ, ହେଲେ ବିଭିନ୍ନ ପ୍ରକାର ରୋଗରୁ ଆପଣ ଦୂରେଇ ରହିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।